ଜୟ ଶ୍ରୀ ରାଧେ ଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଦାନ ହେଉଛି ସବୁଠୁ ମହାପୁଣ୍ୟ। ଯେଉଁଟା ଦାନ କରାଯାଏ, ସେଇଟା କୁହାଯାଏ ଯେ ସେଇଟା ଧର୍ମ ବ୍ୟାଙ୍କରେ ସେଭ୍ ହେଉଛି, ତା'ର ପୁଣ୍ୟଫଳ ଏଇ ଜନ୍ମରେ ନହେଲେ କେଉଁ ଜନ୍ମରେ ମିଳିଥାଏ। ଦାନଠାରୁ ଆଉ ବଡ଼ ଜିନିଷ କିଛି ପୁଣ୍ୟ ନାହିଁ। ଯେତେ ଆମେ ପୂଜା ପାଠ ଯାହା ବି ଯେତେ କର୍ମ କରୁ, ସବୁଠୁ ବହୁତ ମହାନ କାର୍ଯ୍ୟ ହେଉଛି, ଯେତେ କାର୍ଯ୍ୟ ଅଛି ଦାନ ହେଉଛି ସବୁଠୁ ମହାନ କାର୍ଯ୍ୟ। ଦାନ ଠାରୁ କୁହାଯାଏ ଆଉ କିଛି ବଡ଼ ପୁଣ୍ୟ ନାହିଁ। ଯାହାର ଅଧିକ ଯେ ଦାନ କରେ ସେ ଅଧିକ ଲାଭ ପାଏ। କିଏ ଭୟରେ ଦାନ କରେ, କିଏ ନିଜର ଅଧିକ ହେଲେ ଦାନ କରେ, କିଏ ଡର ଭୟରେ ନଷ୍ଟ ହେଇଯାଉଥିବା ଖରାପ ହେଉଥିବାକୁ ଦାନ କରେ, କିଏ ଶ୍ରଦ୍ଧାରେ ଦାନ କରନ୍ତି, କିଏ ନିଜକୁ କଷ୍ଟ ଦେଇକି ବି ଦାନ କରନ୍ତି, କିଏ ଅନ୍ୟର ଦୁଃଖକୁ ଦେଖି ନ ପାରି ବି ଦାନ କରନ୍ତି, କେଉଁମାନେ ଗ୍ରହ ଶାନ୍ତି ପାଇଁକି ବି ଦାନ କରିଥାନ୍ତି, କିଏ ନିଜର ଉନ୍ନତି ପାଇଁକି ବି ଦାନ କରିଥାନ୍ତି। ଦାନ ଯେଉଁ ଭାବରେ କରାଯାଇଛି ସେଇଭଳି ଭାବର ଫଳ ମିଳିଥାଏ। କିଛି ଲୋକ ଅଛନ୍ତି ଶୋ କରିକି ଲୋକଙ୍କୁ ଦେଖେଇ ହେବା ପାଇଁକି ବି ଦାନ କରିଥାନ୍ତି, କିଏ ଋଣ ପରିଶୋଧ କରିବା ପାଇଁକି ଦାନ କରିଥାନ୍ତି। ତେଣୁ ଦାନ ହେଉଛି ଆପଣ କରୁ କିଛି ଯାହା ବି ଦାନ କରନ୍ତୁ। ଆଉ ଗୋଟେ ହେଉଛି ନିଡ଼ି ଲୋକଙ୍କୁ ଦାନ କରିବା, ଆଉ ହେଉଛି ଜଣେ ସର୍ବସ୍ୱ ତ୍ୟାଗ କରିକି ଅନ୍ୟକୁ ଉତ୍ସର୍ଗ କରିଦେବା, ଇଏ ବି ହେଉଛି ବହୁତ ବଡ଼ ଦାନ। ଆଉ କିଛି ଆଶା ନ କରିକି ଅନକଣ୍ଡିସନାଲ ଦାନ କରିବା, ଇଏ ହେଉଛି ଆହୁରି ବଡ଼ ପୁଣ୍ୟ। ଯିଏ ଦାନ କରିକି ଗୁପ୍ତ ରଖନ୍ତି, ଇଏ ହେଉଛି ମହାପୁଣ୍ୟ। ତେଣୁ ଲୋକଙ୍କୁ ଦାନ ଦେବା ଆଉ ଲୋକମାନଙ୍କର ଆପେ ଆପେ ଆଶୀର୍ବାଦ ମିଳିଯାଇଥିବେ। ଦାନ ଦେଇକି କହିବେନି କାହାକୁ, କିମ୍ବା ଦାନ କରିକି ଆପଣ ନିଜକୁ ଗର୍ବ ଅନୁଭବ କରିପାରିବେନି। ଭାବିବେ ଯେ ଏଇଟା ମୋର ବଡ଼ ସୌଭାଗ୍ୟ, ଭଗବାନ ମୋତେ ଏଇ ଲାୟକ ଦେଇଛନ୍ତି ଆଉ ମୋ ପାଖରେ ଏତିକି ଅଛି, ସାମର୍ଥ୍ୟ ଅଛି, ମୁଁ ଲୋକକୁ ଦେଇପାରୁଛି। ଦାନ କେବଳ ପଇସା ନୁହଁ, ଦାନ ହେଉଛି ଶ୍ରମ। ଯଦି କାହାକୁ ପରିଶ୍ରମ ଦେଇଛନ୍ତି, ଯାହାକୁ ଅସୁବିଧାରୁ ରକ୍ଷା କରିଛନ୍ତି, କାହାକୁ ହେଲ୍ପ କରିଛନ୍ତି, କାହା ଓଠରେ ଖୁସି ଦେଇଛନ୍ତି, ଏ ହେଉଛି ଦାନ। କିନ୍ତୁ ବେଳେବେଳେ ଆପଣ ସତ୍ ପାତ୍ରରେ ଦାନ ଦିଅନ୍ତୁ। ଯେଉଁମାନେ ମିଛ ସତ କହିକି ଠକେଇକି ଦେଇଛନ୍ତି, ଆପଣଙ୍କର ପଇସା ଦେଇ ଦେଇଛନ୍ତି, କିମ୍ବା କାହାକୁ ଅସତ୍ ପାତ୍ରରେ କିଛି ଦେଉଛନ୍ତି, ଆପଣ ବହୁତ ବଡ଼ ପାଟି କରୁଛନ୍ତି, ଲୋକମାନଙ୍କୁ ବହୁତ ଭଲ ଧନୀ ଲୋକଙ୍କୁ ଡାକୁଛନ୍ତି, ଖାଇବାକୁ ଦେଉଛନ୍ତି, ସେମାନେ ନଷ୍ଟ କରୁଛନ୍ତି, କିନ୍ତୁ ସେଇଟା ଠିକ୍ ନୁହେଁ। ତାଠାରୁ ହେଉଛି ବଡ଼ ଯଦି ଗରିବ ଲୋକଙ୍କୁ ପେଟ ଭରି ଖାଇବାକୁ ଦେଲେ, ଇଏ ହେଉଛି ବହୁତ ବଡ଼ ଜିନିଷ। ତେଣୁ ଦାନ କେଉଁ ଚିନ୍ତାରେ ଦେଉଛନ୍ତି ଆଉ କିଭଳି ଭାବରେ ଦେଉଛନ୍ତି, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଉ ସତ୍ ପାତ୍ରରେ ଦାନ ଦିଅନ୍ତୁ ଆଉ ଦାନକୁ ସବୁବେଳେ ଗୁପ୍ତ ରଖିବାକୁ ଚାହାନ୍ତୁ। ନିଡ଼ି ଲୋକଙ୍କୁ ଦାନ ଦିଅନ୍ତୁ। ମଣିଷକୁ ଯେମିତି ଦେଲେ ପୁଣ୍ୟ ହୁଏ, ସେଇଭଳି ଗଛ ବୃକ୍ଷକୁ ଦେଲେ ଆହୁରି ବେଶୀ ହୁଏ। ଜୀବେ ଦୟା, ପଶୁମାନଙ୍କୁ ଦାନ ଦେବା, ଖରାଦିନରେ ଜଳ ଦାନ କରିବା, ଶୀତ ଦିନରେ ଶୀତ ବସ୍ତ୍ର ଗରିବକୁ ଦାନ କରିବା, ଖରାଦିନରେ ବୃକ୍ଷ ଜଗତ ପଶୁ ପକ୍ଷୀଙ୍କୁ ଜଳ ଦେବା, ଏମିତି ଛୋଟ ଛୋଟ ଜିନିଷରେ ଯଦି ଆପଣ ଦାନ ଦେବେ ଭଲ। ଆଉ ଗୋଟେ ମନେ ରଖନ୍ତୁ, ଏମିତି ଦାନ ଦେବେ କିନ୍ତୁ କିଛି ଆପଣଙ୍କ ପାଖରେ ରଖନ୍ତୁ, ଯଦି ନହେଲେ ଆପଣ ବି ଶୂନ୍ୟ ହେଇଯିବେ। ନିଜକୁ ହେଲ୍ପ କରିବା, ନିଜକୁ ସଜାଡ଼ି ରଖିବା, ନିଜ ପାଇଁ କିଛି ରଖିବା ବି ଇଏ ଗୋଟେ ଦାନ। ନିଜକୁ ବି ଦାନ କରନ୍ତୁ, କିନ୍ତୁ ଦାନକୁ ଦାନ କରନ୍ତୁ ନାହିଁ ଯେଉଁଟାକି ଆପଣଙ୍କ ପାଖରେ ଯେଉଁଟା ଅଛି ଭଗବାନ ଦେଇଛନ୍ତି ସବୁ ଦେଇ ଦିଅନ୍ତୁ ନାହିଁ। ନିଜ ପାଇଁ ରହିବନି କେହି, ନିଜ ପାଇଁ କି କେହି ନଥାନ୍ତି, ନିଜ ପାଇଁ କି ନିଜେ ରହିବେ। ନିଜର ଠିକ୍ ରଖିକି ଅନ୍ୟମାନଙ୍କୁ କିଛି ଦାନ ବି କରିପାରିବେ। ଦାନରେ କିଛି ବି ହେଇପାରେ, କେବଳ ମ୍ୟାଟେରିଆଲ ନୁହଁ, ନନ୍ ମ୍ୟାଟେରିଆଲ ବି ଦାନ କରିପାରିବେ। 30 ମାର୍ଚ୍ଚ ୱେଡନେସଡେ, ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତ୍ରୟୋଦଶୀ ଅଛି, ଚୈତ୍ର କୃଷ୍ଣ ତ୍ରୟୋଦଶୀ 1:19 ପର୍ଯ୍ୟନ୍ତ, ଏହାପରେ ଆସିବ ଚତୁର୍ଦ୍ଦଶୀ। ଆଜି ମହାବାରୁଣୀ ସ୍ନାନ ଯୋଗ ମଧ୍ୟ ଅଛି। ସୂର୍ଯ୍ୟ ଉଦୟ ସମୟ 5:43, ସୂର୍ଯ୍ୟାସ୍ତ 6ଟା। ଆଜିର ଶୁଭ ସମୟ 5:45ରୁ 7:23, 10:19ରୁ 11:26, 1:53ରୁ 5:07, ସନ୍ଧ୍ୟା 6:43ରୁ 10:40। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କିଛି ବି କରିପାରିବେ। ଆଜିର ରାହୁକାଳ 11:51ରୁ 1:22, କାଳବେଳା 8:48ରୁ 10:19, ବାରବେଳା 11:51ରୁ 1:22। ଆଜି ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ଆଜି ମେଷ ରାଶିଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, କିଛି କାମ ଭଲରେ ଭଲରେ ହେଇଯିବ, କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, କିଛି ଦିଗରୁ ଲାଭ ପାଇବେ। ଆପଣ ଆଜି କୌଣସି ବାସ୍ନା ପତ୍ର ପାଖରେ ରଖନ୍ତୁ। ବୃଷ ରାଶି, କ୍ୟାରିୟର ଯେତେ ଗୁରୁତ୍ୱ ଦେବେ ସେତେ ଲାଭ ମିଳିବ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମିଳିବ। ବିଜି ସିଡ୍ୟୁଲ୍ ଅଛି, କାମରୁ ଆପଣଙ୍କୁ ଆଜି କିଛି ଆଚିଭମେଣ୍ଟ ମିଳିବ। ଆପଣ ଆଜି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ, ନହେଲେ ଛୋଟ କପଡ଼ା ବି ଗ୍ରୀନ୍ କଲର୍ ପାଖରେ ରଖିପାରିବେ। ମିଥୁନ ରାଶି, ଭାଗ୍ୟ ସାଥୀ ଦେବ। କିଛି ହାୟର ଫିଲୋସଫିକୁ ନେଇକି ଆଜି କିଛି ଷ୍ଟେପ୍ ନେବେ। ଅଥରିଟି ଆଜି ହାୟର ଅଥରିଟିଙ୍କ ସହିତ ଭଲ ରହିବ। ଫ୍ୟୁଚର ରିଲେଟେଡ଼ କିଛି କାମ କରିବେ। ବହୁତ ଭଲ ଦିନ ଅଛି। ଆପଣ ଆଜି ଅଧିକ ଗ୍ରୀନ୍ ଭେଜିଟେବୁଲ୍ ଖାଆନ୍ତୁ। କର୍କଟ ରାଶି, ଆପଣ ଆଜି ଡିଷ୍ଟର୍ବ ହେଇପାରନ୍ତି, ଆଘାତ ଲାଗିପାରେ, କିଛି ଡ୍ୟାମେଜ୍ ହେଇପାରେ। କିଛି ଲିଟିଗେସନକୁ ନେଇକି ଆଜି ଟିକେ ଚିନ୍ତା କରିବାକୁ ପଡ଼ିବ। ନିଜକୁ ଚେଞ୍ଜ କରିବେ ଆଜି। ଆଜି କିଛି କଥା ଆଜି ଜାଣି ବି ପାରିବେ। ଫାଇନାନ୍ସକୁ ନେଇକି କିଛି ଡିଷ୍ଟର୍ବ ହେଲେ ମଧ୍ୟ ଅର୍ଥ ବି ଆପଣଙ୍କୁ ପ୍ରାପ୍ତି ହେବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, ଯାତ୍ରା କରୁଛନ୍ତି ଯଦି ଯାତ୍ରାରୁ ଲାଭ ମିଳିବ। ଆଜି କିଛି ଡିଲ୍ କରିପାରନ୍ତି, କୌଣସି ମ୍ୟାଟରକୁ ନେଇକି ଖୁସି ରହିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ରିଲେସନ୍ ଆଗକୁ ବଢ଼ିବ। ଆଜି କିଛି ପେପର ଡକୁମେଣ୍ଟ କାମ ଆଜି ଭଲରେ ହେଇଯିବ। ଆପଣ ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଛୋଟ ଛୋଟ କଥାରେ ଆଜି ଇସ୍ୟୁ ହେଇପାରେ। ହେଲ୍ଥର କେୟାର ନିଅନ୍ତୁ। ଆଜି ବହୁତ କିଛି କାମ କରିବେ। ବ୍ୟସ୍ତତା ଭିତରେ ଆପଣଙ୍କର ଆଜି ଟାଇମ୍ ସ୍ପେଣ୍ଡ ହେବ। ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟର ଆଜି କିଛି ଡିଷ୍ଟର୍ବ କରିବ, କେୟାର ନିଅନ୍ତୁ ଆଜି ନିଜର ବି। ଲିଟିଗେସନରେ ଆଜି ପଶନ୍ତୁ ନାହିଁ। ଆପଣ ଆଜି ଓମ୍ ବୁଂ ବୁଧାୟ ନମ 108 ଥର ଜପ କରନ୍ତୁ। ତୁଳା ରାଶି, ବହୁତ ବିଜି ରହିବେ। କୌଣସି କାମକୁ ଆଜି ନୂଆ ରୂପରେ କରିବେ, ନୂଆ ଶିକ୍ଷା ମିଳିବ। ଆପଣଙ୍କର ପିଲାମାନଙ୍କୁ ନେଇକି ଆଜି କିଛି ଅଧିକ ଚିନ୍ତା କରିବେ। ଏକ ଫ୍ରେଣ୍ଡଙ୍କ ସହିତ ଆଜି କିଛି କଟିଯାଇପାରେ, ନହେଲେ ଫ୍ରେଣ୍ଡକୁ ନେଇକି ଆଜି କିଛି ଡିଷ୍ଟର୍ବ ବି ହେବେ। ଏହା ସତ୍ତ୍ୱେ ଆଜି ଆପଣଙ୍କୁ ଗଣେଶ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଆପଣ ଆଜି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। ବିଛା ରାଶି, କିଛି ଘର ଗାଡ଼ି କାମ କରିପାରନ୍ତି। ନିଜର ରୁଟିନ୍ ଲାଇଫକୁ ଚେଞ୍ଜ କରିବେ। ମାଆଙ୍କୁ ନେଇକି ଆଜି ଚିନ୍ତିତ ରହିବେ। ଆପଣଙ୍କର ଫୋନ୍ର, ଲ୍ୟାପଟପ୍ର ଆଜି କିଛି କାମ ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଅଧିକ ଟ୍ରାଏ କରିବେ। ପୁରୁଣା କଥା ମେମୋରି ସହିତ ଆସୋସିଏଟ୍ ହେବେ। ଆପଣ ଆଜି ଗାଈକୁ ଶାଗ କି ଘାସ ଖାଇବାକୁ ଦିଅନ୍ତୁ। ଧନୁ ରାଶି, ଫାଇନାନ୍ସ ଦିଗ ଭଲ ରହିବ। ମିଟିଂ ଆଜି ସକ୍ସେସ୍ ହେବ। ପାଖ ଜାଗାକୁ ଯାତ୍ରା କରିବେ। କୌଣସି ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ବ୍ୟାଙ୍କ କାମ ଆଜି ଭଲରେ ହେଇଯିବ। ଚଢ଼େଇମାନଙ୍କୁ ଆଜି କିଛି ମୁଗ ଖାଇବାକୁ ଦିଅନ୍ତୁ। ମୁଗର ମିକ୍ସଚର କିମ୍ବା ଡାଲି ଦେଇପାରିବେ। ମକର ରାଶି, ଆପଣଙ୍କୁ ଆଜି କେୟାରଫୁଲ୍ ରହିବାକୁ ପଡ଼ିବ। କଥାବାର୍ତ୍ତା ଠିକ୍ ରଖନ୍ତୁ, ନଚେତ କୌଣସି ତିକ୍ତତା ଆପଣଙ୍କୁ ଅନୁଭବ ହେବ। ସିଚୁଏସନ୍ ଆଜି ଚେଞ୍ଜ ହେଇଯିବ। ଫାଇନାନ୍ସ ପ୍ରୋବ୍ଲେମ୍ ଅଛି। ଖାଦ୍ୟର ଆଜି ଠିକ୍ ଭାବରେ ଖାଆନ୍ତୁ। ଏମିତି କିଛି ଖାଦ୍ୟ ଖାଆନ୍ତୁନି ଯେ ଯାହାଦ୍ୱାରା କି ହେଲ୍ଥ ଇସ୍ୟୁ ହେବ। ସାଙ୍ଗେ ସାଙ୍ଗେ ନ ହେଇପାରେ, ଆଗକୁ ହେବ। ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ। ଆପଣ ଆଜି ଓଁ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। କୁମ୍ଭ ରାଶି, ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ। କାମ ଆଜି ଭଲରେ ହେଇଯିବ। ଆପଣଙ୍କର କୌଣସି ଉଚ୍ଚ ଚିନ୍ତାଧାରା, ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, ତୁଳସୀ ବି ଖାଆନ୍ତୁ। ମୀନ ରାଶି, ଖର୍ଚ୍ଚ ଅଛି, ଟିକେ ଡିଷ୍ଟର୍ବ ରହିବେ। ଯାତ୍ରା ବି କରିବେ। କୌଣସି ଜିନିଷ କେଉଁଠି ଛାଡ଼ି ଦେଇପାରନ୍ତି। ଆପଣ ଆଜି ବହୁତ କଥା ଚିନ୍ତା କରିବେ, ନିଜକୁ ଏକୁଟିଆ ଅନୁଭବ କରିବେ। ଆପଣ କୌଣସି କାମକୁ ଆଜି ରିଜିଡ଼ ହୁଅନ୍ତୁ ନାହିଁ। କିଛି କ୍ଷମା କରିଦିଅନ୍ତୁ, ଆଉ ଯଦି କିଛି ଭୁଲ କାମ କରିଛନ୍ତି ସରି ବି କହିପାରନ୍ତି। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆପଣ ଯେଉଁମାନଙ୍କର ଏବେ ବୁଧ ନୀଚରେ ବି ଅଛନ୍ତି, ବୁଧଙ୍କର ସ୍ପେଶାଲି କିଛି ରିମେଡ଼ି କରିବା ଅତି ଜରୁରୀ, ନଚେତ ଫାଇନାନ୍ସ କମ୍ୟୁନିକେସନ୍ ରିଲେଟେଡ଼ ପ୍ରୋବ୍ଲେମ୍ ହେବ। ସେଥିପାଇଁକି ଆପଣ ଓଁ ବୁଂ ବୁଧାୟ ନମ 108 ଥର ବି ଜପ କରନ୍ତୁ। କିଛି ମୁଗକୁ ଭାଜିକି ନହେଲେ ମୁଗକୁ ଭିଜେଇ ଦିଅନ୍ତୁ। ଭିଜା ମୁଗକୁ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ବୁଧଙ୍କର ଯନ୍ତ୍ର ମଧ୍ୟ ଲେଖନ୍ତୁ। ତା ସହିତ ବୁଧଙ୍କର ସ୍ତୋତ୍ର ପାଠ କରିବା, ଓଁ ବୁଂ ବୁଧାୟ ନମ ଜପ କରିବେ, 108 ଥର ଜପ କରିପାରିବେ। ଏଇ କାର୍ଯ୍ୟ ସବୁ କରନ୍ତୁ। ଆପଣଙ୍କୁ ବୁଧ ଗ୍ରହଙ୍କର ଏବେ ଟିକେ ଅଧିକ କରିବେ। ବୁଧଙ୍କର ସ୍ତୋତ୍ରକୁ ସକାଳ ସନ୍ଧ୍ୟାବେଳେ ପାଠ କରିବେ, କାରଣ ବୁଧ ଏବେ ଭଲରେ ନାହାନ୍ତି। ବିଜନେସ୍ ରିଲେଟେଡ଼ ଲୋକଙ୍କର ପ୍ରୋବ୍ଲେମ୍ ହେବ, ବ୍ୟାଙ୍କ ଫାଇନାନ୍ସ କମ୍ୟୁନିକେସନକୁ ନେଇକି କିଛି ପ୍ରୋବ୍ଲେମ୍ ହେବ। ସେଥିପାଇଁକି ସତର୍କ ରୁହନ୍ତୁ ଇନଭେଷ୍ଟ କରିବା ପୂର୍ବରୁ କିମ୍ବା ବ୍ୟାଙ୍କର କିଛି କାମ ଯଦି ସବୁ କରିବାକୁ ଅଛି, ସେଥିପାଇଁକି ଦେଖି ଚାହିଁକି ଏବେ ଷ୍ଟେପ୍ ନିଅନ୍ତୁ। ବଡ଼ ଆକାରରେ ମନି ଡିଲ୍ କରିବା ପୂର୍ବରୁ ଆଟଲିଷ୍ଟ ବୁଧବାର କରନ୍ତୁ ନାହିଁ। ଆଜି ବୁଧ ଗ୍ରହଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁକି ବୁଧବାର ଯେହେତୁ ଅଛି, ଆପଣ ଗଛକୁ ପାଣି ଦିଅନ୍ତୁ, ବୁଧଙ୍କର ସ୍ତୋତ୍ର ପାଠ କରନ୍ତୁ, ଓଁ ବୁଂ ବୁଧାୟ ନମ 108 ଥର ଜପ କରନ୍ତୁ, ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, ଗାଈକୁ ଆଜି କିଛି ଖାଇବାକୁ ଦିଅନ୍ତୁ, ଘାସ କି ଶାଗ ଖାଇବାକୁ ଦିଅନ୍ତୁ। ଗ୍ରୀନ୍ ସ୍କେଚ୍ରେ 5 ନମ୍ବର ଲିଟିଲ୍ ଫିଙ୍ଗର ତଳକୁ ଆପଣ 5 ଲେଖି ବି ପାରିବେ, ନହେଲେ ସ୍କୋୟାର ଗୋଟେ ଚିତ୍ର ଗ୍ରୀନ୍ ଇଙ୍କରେ କରିବେ। ବୁଧଙ୍କର ସୁନ୍ଦର ରେମେଡ଼ି ଆପଣଙ୍କୁ ମିଳିଯିବ। ଲିଟିଲ୍ ଫିଙ୍ଗର ତଳକୁ ବି କରିପାରିବେ, ନହେଲେ ଗ୍ରୀନ୍ ପେପରରେ ବି କରିପାରିବେ। ଆପଣଙ୍କୁ ବୁଧ ଗ୍ରହ ସମ୍ବନ୍ଧିତ କିଛି ରିମେଡ଼ି ଆଜି ମିଳିଯିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।